ଏଇ ଘରେ ଲୋକ ରୁହନ୍ତି, ଏଇଠି ଖାଆନ୍ତି, ଏଇଠି ଶୁଅନ୍ତି। ଦିନରେ ସୂର୍ଯ୍ୟ ଦେଖନ୍ତି ଆଉ ରାତି ହେଲେ ଜହ୍ନ ଦେଖନ୍ତି। ବିକାଶର ଡିଣ୍ଡିମ ପିଟୁଥିବା ଓଡ଼ିଶା ସରକାରଙ୍କ ବାବୁ ବାବୁଆଣୀମାନେ ଥରେ ଏହି ଘର ଉପରେ ନଜର ପକାନ୍ତୁ। ଭୋଟ ମାଗି ନିଖୋଜ ହୋଇଯାଉଥିବା ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ ଥରେ ଏହି ଘରେ ରାତି କାଟନ୍ତୁ। ବିକାଶର ଅସଲ ଅର୍ଥ କ'ଣ ହୁଏତ ଜାଣିପାରିବେ ଓ ପ୍ରଚାର ସର୍ବସ୍ୱ ନୁହେଁ, ବରଂ ତଳସ୍ତରର ଲୋକଙ୍କୁ ସେବା ଯୋଗାଇବାକୁ ଆଗଭର ହେବେ। କିନ୍ତୁ ସେ ସମୟ କେବେ ଆସିବ ତାହା ଜାଣନ୍ତି ନାହିଁ ଏମିତି ଭଙ୍ଗା ଦଦରା ଘରେ ମରି ମରି ବଞ୍ଚୁଥିବା ନିରୀହ ଲୋକମାନେ। ପ୍ରତି ମୁହୂର୍ତ୍ତରେ ମୁଣ୍ଡ ଉପରେ ମୃତ୍ୟୁକୁ ଦେଖୁଥିବା ଧର୍ମଗଡ଼ ସାନକେନ୍ଦୁଗୁଡ଼ାର ଏହି ନିରୀହ ଲୋକେ ଜାଣନ୍ତି ନାହିଁ ଯେ ସେମାନଙ୍କ କଚ୍ଚା ଘର କେବେ ପକ୍କା ହେବ।
ଭାଙ୍ଗଲା ଆଜ୍ଞା, ଆମେ ପରିବାର ଏଇଟା ସବୁ ପରିବାର ଆଚୁନ୍ତି, ପେନ୍ ଆଚୁନ୍ତି, ଘର ଦ୍ୱାର ଓଦରି ଯାଇଛେ। ଆମେ ଇ ପରିବାର ଏତି ସବୁ ଆମେ ରାନ୍ଧି ବାଟି ଖାଏସୁଁ ଆର୍ ଗୋଟେ ଘରକେ ଶୋଇ ଯାଏସୁଁ।
କାଣା ହେଲା ଯେ ଆଜ୍ଞା, ସରକାର ଆମକେ କିଛି ବି ନି ଦେବାର ଆଜ୍ଞା, ଘର ନି ଦୁଆର ନି କିଛି ନି। ଦେଖୁଛ ତ, ପିଲା ଛୁଆକେ ପାଠ ପଢ଼ଉଛେ ମୁଇଁ କେନ୍ତା କରି। ଇନ ଗୋଟେ ଘରେ ମୁଇଁ ପିଲା ଛୁଆକେ ଧରିକରି ଅଛେ। କିନେ ବି ମୁଇଁ କାହାର ଘରକେ ବି କିନ୍ ଦିନ ପେନ୍ ଗଲେ କାହାରକେ ବି ମୁଇଁ ଶୋଇଯାଏସି ଆଜ୍ଞା। ମୋର୍ ଘରେ ଲୋକ୍ ନି, ବାଘ ନି, କେହି ନି ଆଜ୍ଞା। ମୋର୍ ଆକେ ନି ପଛେ ନି, ମୋର୍ କେହି ଲୋକ୍ ନି ଆଜ୍ଞା।
ଆବାସ ଯୋଜନା ପାଇଁ ଏମାନେ ପ୍ରକୃତ ହିତାଧିକାରୀ ହୋଇଥିଲେ ମଧ୍ୟ ଆଜି ଅବହେଳିତ ଆଉ ନିଷ୍ପେଷିତ। 2017 ମସିହାରୁ ଆବାସ ଯୋଜନାରେ କାହାରି ନାଁ ନାହିଁ। କେବଳ ପଲାଶ ଓ ନୀଳେନ୍ଦ୍ରୀ କାହିଁକି, ଗାଁର ଅନେକ ଲୋକଙ୍କର ସମାନ ଦଶା। ଏବେ ଗାଁରେ ନୂଆ ହିତାଧିକାରୀଙ୍କ ତାଲିକା ଲାଗିଛି। ଲିଷ୍ଟରେ ବି ଏହି ଗାଁର କାହାରି ନାଁ ନାହିଁ। 159 ଜଣ ଯୋଗ୍ୟ ତାଲିକା ଭିତରୁ ଯେଉଁ ଜଣଙ୍କ ନାଁ ରହିଛି, ସେ ବି ସାନକେନ୍ଦୁଗୁଡ଼ାର ନୁହେଁ ବୋଲି ଗାଁ ଲୋକ ଅଭିଯୋଗ ଆଣିଛନ୍ତି।
ଏ ସାନକେନ୍ଦୁଗୁଡ଼ା ଗାଁରେ ଏତେ ଗରିବ ଲୋକ ଥାଇକରି, ଭଙ୍ଗା ଦୋଦରା ଘରରେ ଥାଇକରି ଲୋକର ପାଖେ ଅଛନ୍, ଫିର୍ ବି ସେମାନକେ ଘର ନି ମିଲବା ବଡ଼ ଦୁଃଖର କଥା। ଖୁବ୍ ବହୁତ ବହୁତ ଖରାପ ଲାଗୁଛେ ଆଜ୍ଞା। ସମସ୍ତେ ସରପଞ୍ଚ ପାଖେ ଦୌଡ଼ି ଆସୁଛନ୍, ଘର ମୋକେ ମିଲବା କି ନି, ମୋତେ ମିଲବା କି ନି ବୋଲିକରି। ଆମେ ମୁଇଁ କହି ନି ପାରବା। ଦେଖିକରି ମୋକେ ବି ଦୁଃଖ ଲାଗୁଛେ, ମୋକେ ବି କାନ୍ଦି ଲାଗୁଛେ ଆଜ୍ଞା।
ଆମର କେନ୍ଦୁଗୁଡ଼ା ହଉଛେ ତେଣ୍ଡାପାଲି ଜିପିର, ଆଉ ତେଣ୍ଡାପାଲି ଜିପିର ଟୋଟାଲ୍ 159ଟା ବେନିଫିସିଆରୀ ବର୍ତ୍ତମାନ ଆମର ଯେନ୍ ଇନକ୍ଲୁଜନ୍ ଲିଷ୍ଟରେ ଥିଲା ସେଟା। ତାପରେ ସେ ସମ୍ଭାବ୍ୟ ତାଲିକାଟା ବି ପ୍ରକାଶ କରାହେଇଛେ ଗାଁରେ। ଆଉ ମୋର୍ ନିକେ ଖବର ଆସିଲା ଯେ କେନ୍ଦୁଗୁଡ଼ାର ଆମର ଜଣେ ହିଁ କେବଳ ଏଇଟା ଅଛନ୍ ବୋଲିକିରି। ତ ସେଇ ହିସାବରେ ଆମର ଆସିକିରି ସେଦିନ ମୋତେ ବି ଗ୍ରିଭେନ୍ସ ଦେଇଥିଲେ, ଆଉ ଆମେ ସେ ଗ୍ରିଭେନ୍ସଟାକେ ଆମେ ନେଉଛୁ। ଆଉ ବର୍ତ୍ତମାନ ତ ଆମର କୌଣସି ଟାର୍ଗେଟ୍ ନାଇଁନ। ଆଉ ଯଦି ଇନକ୍ୱାରି କରାହେବା, ସେମାନେ ଯଦି ଏଲିଜିବୁଲ୍ ରହିବେ, ଫ୍ୟୁଚରରେ ଯଦି ଟାର୍ଗେଟ୍ ଆସେ, ଆମେ ତାହାକେ ଇନକ୍ଲୁଡ଼ କରାମୁ।
ସବୁ କଚ୍ଚା ଘର ପକ୍କା ଘର ହେବ କହି ବାହାସ୍ଫୋଟ ମାରୁଛନ୍ତି ସରକାର। ଏଥିପାଇଁ ଗାଁ ଗାଁରେ ସର୍ଭେ ଆରମ୍ଭ ହୋଇସାରିଛି, ଗ୍ରାମ ପଞ୍ଚାୟତରେ ତାଲିକା ବି ଲାଗିସାରିଛି। ହେଲେ ଏଥିରୁ ବଞ୍ଚିତ ରହିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ସାନକେନ୍ଦୁଗୁଡ଼ା ଗାଁ। ତେବେ କେବେ ଏହି ଗାଁର ଲୋକକୁ ଆବାସ ଗୃହ ମିଳିବ ତାହା ଦେଖିବାକୁ ବାକି। କଳାହାଣ୍ଡି ଜିଲ୍ଲା ସାନକେନ୍ଦୁଗୁଡ଼ା ଗାଁରୁ ଇଙ୍ଗିତ ପଣ୍ଡା, ଓଟିଭି।